ହାଏ, ହ୍ୟାଲୋ, ନମସ୍କାର ଓଡ଼ିଶା, this is your filmy host and ଦୋସ୍ତ ଏନର୍ଜି। ସ୍ୱାଗତ କରୁଛି ଆପଣମାନଙ୍କୁ ଗ୍ଲାମର ଜୋନ୍ର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ଲାଗି ଗୋଟେ ନୂଆ ଓଡ଼ିଆ ମୁଭି ଏଇ ରଥଯାତ୍ରାରେ ଆସୁଛି। ନିହାତି ରୂପେ ଆପଣ ସେ ମୁଭି ଦେଖିଲା ବେଳେ ଆପଣଙ୍କ ଦିଲ ବି ଯଦି ସେଲ୍ଫିସ୍ ଅଛି, ତାହେଲେ ସେ ପୁରା ଫ୍ରେଶ୍ ହେଇଯିବ ଆଉ ଆପଣ ଯାହାକୁ ଭଲ ପାଉଛନ୍ତି ଆହୁରି ଭଲ ପାଇବା ବଢ଼ିଯିବ। ତେବେ ଏଇ ମୁଭିର କିଛି କଥା ଜାଣିବା ପାଇଁ, କିଛି ସ୍ମୃତିକୁ ଜାଣିବା ପାଇଁ, ମୁଭିର ଇନସିଡେଣ୍ଟକୁ ଜାଣିବା ପାଇଁ ଆମ ଗହଣରେ ଅଛନ୍ତି ଆଜି ଏଇ ମୁଭିର ହିରୋଇନ୍ ସୂର୍ଯ୍ୟମୟୀ। ଆସନ୍ତୁ ତାଙ୍କ ସହ କଥା ହେବା ଏବଂ ପଚାରି ବୁଝିବା ମୁଭିରେ କ'ଣ କ'ଣ ସବୁ ଥିଲା, ଇଣ୍ଟରେଷ୍ଟିଂ ଷ୍ଟୋରି, ମୁଭି କେମିତି ସୁଟିଂ ଚାଲିଥିଲା ଏବଂ ତାଙ୍କର କ୍ୟାରେକ୍ଟର କ'ଣ କ'ଣ ଥିଲା। ତେବେ ସୂର୍ଯ୍ୟମୟୀ, ଆଜି ସ୍ୱାଗତ କରିବି।
Thank you, thank you so much.
କ'ଣ କହିବ, ସେଲ୍ଫିସ୍ ଦିଲ? ମୁଁ ତ ଜାଣିଛି ସୂର୍ଯ୍ୟମୟୀ ଜଣେ ବହୁତ ହି ବଢ଼ିଆ, ବାକି ଦିଲ ତ ଏତେ ସେଲ୍ଫିସ୍ କେମିତି ହେଇଗଲା?
କ'ଣ କରିବା, କ୍ୟାରେକ୍ଟର ସେମିତି ଅଛି ଫିଲ୍ମରେ ନା। ସେଲ୍ଫିଶ୍ ମୁଁ ଏଇଟା ଏବେ ମାନେ ଏକ୍ସପୋଜ୍ କରିବାକୁ ଚାହିଁବିନି କି ସେଲ୍ଫିଶ୍ ମୁଁ ଅଛି କି ହିରୋ ଅଛନ୍ତି କି ଆମ ଷ୍ଟୋରିରେ ଯେଉଁ କ୍ୟାରେକ୍ଟର୍ସ ଅଛନ୍ତି ସେମାନେ କିଏ ଅଛନ୍ତି, ମୁଁ ସେଇଟା ଏକ୍ସପୋଜ୍ କରିବିନି। ମୁଁ ଚାହିଁବି କି ଅଡ଼ିଏନ୍ସ ମାନେ ନିଜେ ସେଲ୍ଫିଶ୍ ନ ହେଇକି ହଲ୍କୁ ଯାଆନ୍ତୁ ଆଣ୍ଡ ଫିଲ୍ମ ଦେଖିକି ମାନେ ଏକ୍ସପ୍ଲୋର୍ କରନ୍ତୁ ଆକ୍ଚୁଆଲି ଫିଲ୍ମରେ ସେଲ୍ଫିଶ୍ କିଏ।
क्या बात है, ବହୁତ ବଢ଼ିଆ କଥାଟେ କହିଦେଲେ ଯେ ଆପଣମାନେ ସେଲ୍ଫିସ୍ ନ ହେଇକି ସେଲ୍ଫିସ୍ ଦିଲ ଦେଖିବାକୁ ଯିବେ। ଆଚ୍ଛା, ସେଲ୍ଫିସ୍ ଦିଲକୁ ଦେଖିବାକୁ ଯିବେ ନା ସୂର୍ଯ୍ୟମୟୀକୁ ଦେଖିବାକୁ ଯିବେ?
ମୋତେ ଆକ୍ଚୁଆଲି ଫିଲ୍ମରେ ସତ କଥା ଯଦି ମୁଁ କହିବି, ଆମ ଫିଲ୍ମରେ ବିଜୟ ସାର୍ ଅଛନ୍ତି ଆଣ୍ଡ ସରଙ୍କର ବହୁତ ଫ୍ୟାନ୍ସ ଆମ ଓଡ଼ିଶାରେ। ଗୁଡ୍ଡୁ ଅଛି ଆଣ୍ଡ ସଲିଲ ଦା ବି ଅଛନ୍ତି, ମୁଁ, ଶ୍ରେୟାନ ଯିଏକି ନୂଆ ଡେବ୍ୟୁ କରିଛନ୍ତି ଫିଲ୍ମରେ। ଆଣ୍ଡ ବଟ୍ ତମେ ଅବଭିୟସଲି ଗୀତ ଦେଖି ସାରିଥିବ ଆଣ୍ଡ ତମକୁ ବି ମାନେ ମୁଁ ଯେତେ ଅଲଗା ଅଡ଼ିଏନ୍ସ ମାନଙ୍କଠୁ ଫିଡ଼ବ୍ୟାକ୍ ନେଲି, ତମକୁ ବି ଲାଗୁଥିବ କି ସେ ଫର୍ଷ୍ଟ ଟାଇମ୍ କାମ କରୁନାହାନ୍ତି। ତାଙ୍କ କାମ ଏତେ ଫିନିସିଂ ଅଛି, ସେ ଏତେ ନିଜକୁ ଗ୍ରୁମ୍ କରିଛନ୍ତି ଫିଲ୍ମ କରିବା ଆଗରୁ, ଲାଗୁନି କି ସେ ଫର୍ଷ୍ଟ ଟାଇମ୍ କାମ କରୁଛି। ମୋତେ ଲାଗୁଛି ମୁଁ ଫର୍ଷ୍ଟ ଟାଇମ୍ ବୋଧେ କାମ କରୁଛି ସେ ଫିଲ୍ମରେ, because ସମସ୍ତଙ୍କ କାମ ଏତେ ଭଲ ଆସିଛି। ଆଣ୍ଡ ଆମେ ଏମିତି ନାହିଁ କି ମାସେଟରେ କମ୍ପ୍ଲିଟ୍ କରିଦେଲୁ ଫିଲ୍ମ, ଆମେ ପୁରା ପ୍ଲାନିଂ ସାଙ୍ଗରେ ଫିଲ୍ମଟା କରିଛୁ। ଆଣ୍ଡ ମାନେ ହେଇଯିବ 3 ମାସ ଆମର ଫିଲ୍ମ ପୁରା, ମାନେ DI ହଉ କି ସବୁ ଜିନିଷ ଆମର ବାହାରେ ହେଇଛି। ତ ବହୁତ ମେହନତ ହେଇଛି ଫିଲ୍ମକୁ ନେଇକି। ଆଣ୍ଡ ଗୀତ ଅଲରେଡ଼ି ଗୀତକୁ ବହୁତ ସାରା ଭଲ ପାଇବା ଲୋକମାନେ ଦେଇସାରିଲେଣି, ସ୍ପେଶାଲି ଟାଇଟଲ୍ ଟ୍ରାକ୍ ଆଉ ଡାଡା ଡାର୍ଲିଂ, ଏଇ ଦୁଇଟା ଟ୍ରାକ୍ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଛୋଟ ଛୋଟ ସାନ ସାନ ଝିଅମାନେ ଟିକଟକ୍ ବି କରିବା ଷ୍ଟାର୍ଟ କରିଦେଲେଣି। ତ ବହୁତ ଖୁସି ଲାଗୁଛି, ଏତେ ଭଲ ପାଇବା ମିଳୁଛି।
ଯେତେବେଳେ ସେଲ୍ଫିସ୍ ଦିଲ କଥା ଆସୁଛି, ଫିଲ୍ମର ଅଫରଟା କେଉଁଠୁ, ମାନେ କେବେଠୁ ମିଳିଥିଲା, କେମିତି ମିଳିଥିଲା?
ଅଫର୍ ଯେତେବେଳେ ମୋତେ ଆସି ମାନେ ଗୋଟେ ଫୋନ୍ କଲ୍ ଆସିଥିଲା ଆଣ୍ଡ ତାଙ୍କର ହିରୋଇନ୍ ଖୋଜା ଚାଲିଥିଲା, ବଟ୍ ଫିଲ୍ମ ମାନେ ପ୍ରୋଜେକ୍ଟ ଷ୍ଟାର୍ଟ ହେଇପାରୁନଥିଲା। ତ ପ୍ରୋଜେକ୍ଟ ଷ୍ଟାର୍ଟ ହେବା ଆଗରୁ ୱାନ୍ ୱିକ୍ ଆଗରୁ ମୋତେ କଲ୍ ଆସିଥିଲା। ଆଣ୍ଡ ମୁଁ ମାନେ ଏଇଟା ଜମା ବି ପଚାରିନି କି ମୋର ଅପୋଜିଟ୍ରେ କିଏ କାମ କରୁଛନ୍ତି କି ନାହିଁ, because ଆଜ୍ ଏ ଆର୍ଟିଷ୍ଟ ମୁଁ ଏଇଟା ବିଶ୍ୱାସ ରଖେ କି ଆମକୁ ମାଇଣ୍ଡରେ ଏତିକି ଜିନିଷ ରଖିବା ଦରକାର କି ତମେ କେଉଁ ଡିରେକ୍ଟର ସାଙ୍ଗରେ କାମ କରୁଛ, because ଗୋଟେ ଡିରେକ୍ଟର ହିଁ ରେସ୍ପନ୍ସିବଲ୍ ତୁମକୁ ସ୍କ୍ରିନ୍ରେ ସେ କେଉଁ ୱେରେ ପ୍ରେଜେଣ୍ଟ କରିବ। ଆଣ୍ଡ ବସନ୍ତ ସାର୍ ଅଛନ୍ତି, ତାଙ୍କ କାମ ସମସ୍ତେ ଦେଖିଛନ୍ତି। ତ ମୋତେ ମୋର ଗୋଟେ ଡ୍ରିମ୍ ଥିଲା ସରଙ୍କ ସାଙ୍ଗେ କାମ କରିବା ପାଇଁ। ତ ଲାଇକ୍ ଜେନ୍ୟୁନଲି କହିବି, ମୋତେ ଜଣା ନଥିଲା କି ମୁଁ ମୋର ଅପୋଜିଟ୍ରେ ନୂଆ କମର ଅଛନ୍ତି କି ଏକ୍ସପିରିଏନ୍ସଡ ଅଛନ୍ତି। ମୁଁ ଫିଲ୍ମକୁ ହଁ କହିଦେଇଥିଲି ଆଣ୍ଡ ଆସିକି ଆଫ୍ଟର 10 ଡେଜ୍ ଆମର ସୁଟିଂ ଷ୍ଟାର୍ଟ ହେଇଯାଇଥିଲା।
ଯେତେବେଳେ ସୁଟିଂ ଷ୍ଟାର୍ଟ ହେଲା, ହିରୋଇନଙ୍କ ସହିତ ଦେଖା ହେଲା, ତ ହିରୋ ହିରୋଇନଙ୍କ ମଧ୍ୟରେ କଥାବାର୍ତ୍ତା କେମିତି start ହେଇଥିଲା?
କଥା ହିଁ ହେଇନୁ ଆମେ ମାନେ, because ସେ ତାଙ୍କର ନା ଆମର ଯେତିକି ସିନ୍ସ ଥିଲା, ମାନେ ଲାଇକ୍ ମୁଁ ମୋର ସ୍କ୍ରିପ୍ଟ ପଢ଼ୁଥିଲି, ସେ ତାଙ୍କ ସ୍କ୍ରିପ୍ଟ ପଢ଼ୁଥିଲେ।
ହେଇନ?
ମୋତେ ଲାଗୁଥିଲା ସେ ମୋ ନାଁ ବି ଜାଣିନାହାନ୍ତି, because ଆମେ ବିଲକୁଲ କଥାବାର୍ତ୍ତା ହିଁ ହେଇନୁ ଡ୍ରାମାରେ, because he was so focused and ସବୁବେଳେ ସରଙ୍କ ସାଇଡ଼୍ରେ ବସିଥିବେ ଆଣ୍ଡ ଡିସ୍କସ୍ କରୁଥିବେ ସିନ୍ଟା କେମିତି ହେବ କ'ଣ। ମାନେ ମୁଁ କହୁଛି ନା, ମୁଁ ଫର୍ଷ୍ଟ ଟାଇମ୍ ଦେଖିଲି ଏତେ ଡେଡିକେଟେଡ୍ ଆକ୍ଟର ଆଣ୍ଡ ଆମ ଇଣ୍ଡଷ୍ଟ୍ରିକୁ ସେମିତି ଆକ୍ଟର ଦରକାର, ଏତେ ଡେଡିକେସନ୍, ଏତେ ପ୍ୟାସନ୍ ସାଙ୍ଗରେ, because ତାଙ୍କୁ ବିଫୋର୍ ୱାନ୍ ଇୟର୍ ଦେଖିବ ତୁମେ ଚିହ୍ନି ପାରିବନି। He was very lean and thin, but because ମାନେ ଜଷ୍ଟ ଫିଲ୍ମ ପାଇଁ ସେ ନିଜକୁ ଏତେ ସୁନ୍ଦର ବିଲ୍ଡଅପ୍ କରିଛନ୍ତି ଆଣ୍ଡ ତାଙ୍କ ଫିଜିକ୍ ହଉ, ତାଙ୍କ ଲୁକ୍ସ ହଉ, ସବୁ ଉପରେ ସବୁ ଜିନିଷରେ ଏତେ ଧ୍ୟାନ ଦେଇକି ସେ କାମ କରିଛନ୍ତି।
ଶ୍ରେୟାନ, ମତେ ଲାଗୁନି ଯେ ସୂର୍ଯ୍ୟମୟୀ ପୁରା ସେଲ୍ଫିସ୍ ବୋଲି, ସେ ଯେତିକି ତାରିଫ କରୁଛନ୍ତି ଗୋଟେ ପରେ ଗୋଟେ।
ସେ ସବୁଆଡ଼େ ଯାଉଛନ୍ତି ଆଉ କହୁଛନ୍ତି ସୂର୍ଯ୍ୟମୟୀ ବହୁତ ସେଲ୍ଫିଶ୍।
ତ ପ୍ଲିଜ୍, ମୁଁ ତ ବର୍ତ୍ତମାନ ତ କହିବି ଯେ ସେ ଜମାରୁ ସେଲ୍ଫିସ୍ ନୁହନ୍ତି, କାହିଁକି ଯେତିକି ତାରିଫ କଲେଣି। ଆଚ୍ଛା, ମୋତେ ଲାଗୁଛି ଯେହେତୁ ଶ୍ରେୟାନ ମାନେ କହୁଛନ୍ତି ଯେ ସୂର୍ଯ୍ୟମୟୀ ସେଲ୍ଫିସ୍, ବୋଧେ ସେଥିପାଇଁ ଟିକେ ସୂର୍ଯ୍ୟମୟୀ ବର୍ତ୍ତମାନ ଟିକେ ଚେଞ୍ଜ ହେଇଗଲେଣି, କାହିଁକିନା ଯେହେତୁ ରଥଯାତ୍ରା ବି ପାଖେ ପାଖେ ଆସିଲେଣି ଆଣ୍ଡ ଦର୍ଶକମାନଙ୍କୁ ବି ପୁରା ସିଏ କ'ଣ କହୁଛନ୍ତି, ଟିକେ ଚାହୁଁଛନ୍ତି ଯେ କିଏ ସେଲ୍ଫିସ୍ ଜାଣିବା ପାଇଁ, ସସ୍ପେନ୍ସ ରଖିବା ପାଇଁ ଚାହୁଁଛନ୍ତି।
ହଁ, ଜାଣିବା ପାଇଁ।
ମୋତେ ଲାଗୁଛି ସେଥିପାଇଁ ବୋଧେ ସୂର୍ଯ୍ୟମୟୀ ସେଲ୍ଫିସ୍ ନ ହେଇକି ଶ୍ରେୟାନଙ୍କୁ ପୁରା ତାରିଫ କରୁଛନ୍ତି।
ନାଇଁ, ସେ ଆକ୍ଚୁଆଲି ତାରିଫର ଯୋଗ୍ୟ and very down to earth, ବହୁତ ପ୍ୟାସନେଟ୍ ଆଣ୍ଡ ଆଗକୁ ବହୁତ କାମ କରିବେ ସେ।
ତ ସୁଟିଂରୁ କେତେ ଦିନ ପରେ କଥାବାର୍ତ୍ତା ଷ୍ଟାର୍ଟ ହେଇଗଲା?
ଗୀତ ଯେତେବେଳେ ଆମ ଗୀତ ସୁଟିଂ ଷ୍ଟାର୍ଟ ହେଲା, ସେତେବେଳେ ସେ କଥା ହେଲେ। ମାନେ ଆକ୍ଚୁଆଲି କ'ଣ ହେଇଥିଲା, ଯେତେବେଳେ ଗୀତ ହେଉଥିଲା, ତାଙ୍କର ଯେତେବେଳେ କ୍ଲୋଜ୍ ଲାଗୁଥିଲା କ୍ୟାମେରାରେ, ତାଙ୍କର ଅବଭିୟସଲି ତାଙ୍କର ମାନେ ରିଆକ୍ସନ୍ସ ଦେବାର ଅଛି, ତ ସିଏ କହୁଥିଲେ କି ଆଗକୁ ମାନେ କ୍ୟାମେରା ସାଇଡ଼୍ରେ ତମେ ଟିକେ ଠିଆ ହେଲେ ମୁଁ ଟିକେ ଠିକ୍ ରିଆକ୍ସନ୍ ଦେଇପାରିବି। ତ ମୋତେ କ୍ୟାମେରା ସାଇଡ଼୍ରେ ମୁଁ ଠିଆ ହେଉଥିଲି, ତ ସେ ରିଆକ୍ସନ୍ ଦେଉଥିଲେ, ତ that was very funny.
ମାନେ ଆକ୍ଚୁଆଲି କୋଉଥିପାଇଁ? ଯେହେତୁ ସୂର୍ଯ୍ୟମୟୀ ବହୁତ ସୁନ୍ଦର ଡଲ୍ ସେଥିପାଇଁ ବୋଲି?
ନା, ସୁନ୍ଦର କେ ଜାଣି, ସେ କହୁଥିଲେ କି ମୋର ରିଆକ୍ସନ୍ସ ଆସୁନି, ତୁମେ ପ୍ଲିଜ୍ ଟିକେ ଠିଆ ହେଇଯାଅ। ମୁଁ କହିଲି ଚାଲୋ, ଟାଇଟଲ୍ ଟ୍ରାକ୍ରେ ତ ମୋର ସେମିତିରେ ବି କିଛି ନାହିଁ, ମୁଁ ଖାଲି ଏମିତି ଏମିତି ହେଉଛି, ତ ଚାલો କିଛି କୋଉ ଜିନିଷରେ ତ ଆଟଲିଷ୍ଟ ହେଲ୍ପ କରିପାରୁଛି ତାଙ୍କୁ।
ଆଚ୍ଛା, ମତେ ଲାଗୁଥିଲା ଯେମିତି ଟାଇଟଲ ଟ୍ରାକ୍ରେ ଆମେ ଦେଖିଛୁ ଯେ ସେ ପୁରା ସୂର୍ଯ୍ୟମୟୀକୁ ପୁରା ବାଉଳା ହେଇକି ଖୋଜୁଛନ୍ତି।
ପୁରା ସେଟା ଡ୍ରିମ୍ ସଙ୍ଗ, ଡ୍ରିମ୍ ସିକ୍ୱେନ୍ସ।
ଆଚ୍ଛା, ସେଥିଲାଗି ବୋଧେ ସେ ପୁରା ମାନେ ଚାହୁଁଥିଲେ ଯେ ପାଖକୁ ଟିକେ ପଳେଇ ଆସିଲେ, ଯେହେତୁ ଡ୍ରିମ୍ରେ ଦେଖୁଛନ୍ତି, ସତରେ ପଳେଇ ଆସିଲେ ଟିକେ ମାନେ ଭଲ ଏକ୍ସପ୍ରେସନ୍ ଆସିଯିବ।
ହଁ। ଆଣ୍ଡ କୋରିଓଗ୍ରାଫର ଥିଲେ ଆମର ରାଜୀବ ସାର୍, ମୁମ୍ବାଇରୁ ଆସିଥିଲେ। ଆଣ୍ଡ ମାନେ ଜେନୁଇନଲି କହିବି, ତାଙ୍କର ମାନେ ତାଙ୍କ ସେ ଏତେ ପେସେନ୍ସ ଅଛି ତାଙ୍କ ଭିତରେ ସେ ସାର୍ଙ୍କର, ମାନେ ତମେ ତାଙ୍କୁ ଯେତେ ବି ରଗେଇ ଦିଅ, ବଟ୍ ସିଏ ରାଗିବେନି। ସୋ ଏତେ ଏତେ ସୁଇଟ୍ ଥିଲେ। ଆଣ୍ଡ ଏବେ ଯେତେ ଜଣ ବି ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ସେମାନେ କମ୍ପେୟାର କରୁଛନ୍ତି ଆଇଦର ସାଉଥ୍ ଗୀତକୁ ନହେଲେ ବଲିଉଡ଼ ଗୀତକୁ। ବଟ୍ ହଁ, ଏଇଟା ଗୋଟେ କଥା କି ଆମେ କେଉଁ ଫିଲ୍ମରୁ କପି କରିନୁ। ଶ୍ରେୟାନର ଲୁକ୍ ମେ ବି ଗୋଟେ ସାଉଥ୍ ଇଣ୍ଡିଆନ୍ ପରି ସେ ଦିଶୁଥାନ୍ତି କି ଗୀତ ସାଉଥ୍ ପରି ଲାଗୁଥାଏ, ବଟ୍ ମାନେ ଆମ ଷ୍ଟୋରି ପୁରା ଖାଣ୍ଟି ଓଡ଼ିଆ ଆଣ୍ଡ ପୁରା ଓରିଜିନାଲ୍ ଷ୍ଟୋରି।
ମତେ ଲାଗିଲା ଯେମିତି ମାନେ ସୂର୍ଯ୍ୟମୟୀଙ୍କର ଗୋଟେ ମୁଭି ଥିଲା ଶକ୍ତି, ଆଣ୍ଡ ଏଇ ମୁଭିରେ ଶ୍ରେୟାନଙ୍କ ନାଁ ହେଉଛି ଶକ୍ତି।
ତ ବଡ଼ ମାନେ କୋଇନ୍ସିଡେନ୍ସ, ମାନେ ସେଇଟା ଗୋଟେ ବହୁତ ବଡ଼ କୋଇନ୍ସିଡେନ୍ସ। ଲାଇକ୍ ଲିଟରାଲି ମୁଁ ଯେତେବେଳେ ସେଟ୍ରେ ଫର୍ଷ୍ଟ ଟାଇମ୍ ଗଲି, ସେତେବେଳେ ଏମିତି ଥିଲା କି ସ୍କ୍ରିପ୍ଟ ପଢ଼ୁଥିଲି, ଶକ୍ତି ଆଣ୍ଡ ମୋ ନାଁ ଦୀପା, ନାଇଁ ନାଇଁ, ହିରୋଙ୍କ ନାଁ ଶକ୍ତି ଦିଆଯାଉ। ମୁଁ କହିଲି ଓହୋ, ବୋଧେ ସେଥିପାଇଁ ମୋତେ ଚୁଜ୍ କରିଛ, କାହିଁକି ମୋର ପ୍ରିଭିୟସ୍ ଫିଲ୍ମ ଶକ୍ତି ଥିଲା, ତମେ ସେଥିପାଇଁ ମୋତେ ଚୁଜ୍ କରିଛ।
ତ ସେଇଟା ଜାଣିଲା ପରେ କାମ କରିବା ପାଇଁ ଇଣ୍ଟରେଷ୍ଟ ଆଉ ଟିକେ ବଢ଼ି ଯାଇଥିଲା?
ନାଇଁ, ସେମିତି नाम में क्या रखा है, ବଟ୍ ଷ୍ଟିଲ୍ ତମେ ତ ଜାଣିଛ, ତମେ ପୁରା କମ୍ପ୍ଲିଟ୍ ଶକ୍ତି ମୁଭିରେ ତମେ ଆମ ସାଙ୍ଗରେ ଥିଲା ଆଣ୍ଡ ତମେ ଜାଣିଛ ଆମେ କେତେ ଏନ୍ଜୟ କରିଛୁ, ସେଇଟା ଭାଇଜାଗରେ ହଉ କି ଆମର ଓଡ଼ିଶାରେ ହଉ, ଆମେ କେତେ ଏନ୍ଜୟ କରିଛୁ। ଅବଭିୟସଲି ମାନେ ସବୁ ଫିଲ୍ମ ଆଜି ଯାଏଁ ଯେତେ ବି ଫିଲ୍ମ କରିଛି, ସବୁ ଗୋଟେ ଗୋଟେ ଫିଲ୍ମ ଗୋଟେ ଇମ୍ପୋର୍ଟାନ୍ସ ରଖୁଛି, ଗୋଟେ ସ୍ପେଶାଲିଟି ଅଛି ସେ ଫିଲ୍ମର, ତ ଅବଭିୟସଲି।
ତ ନିହାତି ରୂପେ ସେଲ୍ଫିସ୍ ଦିଲ ବିଷୟରେ ତ ଆମେ ଆଉ ଅଧିକ ଜାଣିବା, କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ଆପଣମାନେ ବସ୍ ଅପେକ୍ଷା କରିଥାନ୍ତୁ। ସୂର୍ଯ୍ୟ ବି ଅଛନ୍ତି ଆଣ୍ଡ ମୁଁ ବି ଅଛି। ନିହାତି ରୂପେ ସେଲ୍ଫିସ୍ ଦିଲର ଆଉ କିଛି କିଛି ପୋଲ୍ ନିହାତି ରୂପେ ଖୋଲିବା ପାଇଁ ଚେଷ୍ଟା କରିବା। ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ତ ନିହାତି ରୂପେ ସେଲ୍ଫିସ୍ ଦିଲ ବିଷୟରେ ଆମେ କଥା ହେଉଥିଲେ। ସାଥିରେ ଅଛନ୍ତି ଆମର ଚୁଲବୁଲି ଆକ୍ଟ୍ରେସ୍, ଡ୍ୟାନ୍ସିଂ କୁଇନ୍ ସୂର୍ଯ୍ୟମୟୀ। ତ ଆସନ୍ତୁ ତାଙ୍କ ସହ କଥା ହେବା ପୁଣି ଥରେ। ତ ଯେଉଁଟା ଆମେ କଥା ହେଉଥିଲେ ଶକ୍ତି, ତ ଯେତେବେଳେ ନାଁଟାକୁ ଜାଣିଲା ପରେ ନିହାତି ରୂପେ କିଛି ଆଉ ଟିକେ ଖୁସି ତ ନିହାତି ରୂପେ ଆସିଥିବ। ସେଇଟା ନ କହିଲେ ବି ମୁଁ ଜାଣିଛି।
କୋଇନ୍ସିଡେନ୍ସ, because ମାନେ ମୋ ପ୍ରିଭିୟସ୍ ଫିଲ୍ମ ନାଁ ଶକ୍ତି ଥିଲା ଆଣ୍ଡ ଏଥିରେ ଯେ ମୋ କୋ ଆକ୍ଟର ଅଛନ୍ତି ତାଙ୍କ ନାଁ ଶକ୍ତି। ବଟ୍ ସିରିୟସଲି ସେମାନେ ଯେତେବେଳେ ନାଁ ଦେଇଛନ୍ତି, ସେ ଇଣ୍ଟେନସନରେ ବି ଦେଇନାହାନ୍ତି, ବଟ୍ ଏଇଟା ଗୋଟେ କୋଇନ୍ସିଡେଣ୍ଟ।
ଓକେ, ଶ୍ରେୟାନଙ୍କ ସହିତ ଏ ବିଷୟରେ କିଛି କଥା ହେଇଥିଲ ଯେ ଶକ୍ତି ଶକ୍ତି ସେମିତି କିଛି?
ନା, ସେମିତି କିଛି ନାହିଁ।
ଏମିତି ତ କଥା ବି ହେଇନ ଗୀତ ଟାଇମ୍ରେ କଥା?
ଆମେ ତ କଥା ବି ହେଇନୁ।
ଓକେ, ତ ଯେତେବେଳେ ସୁଟିଂ ଚାଲିଥିଲା, ତ ସେଇ ଟାଇମ୍ରେ ଆମର ସଲିଲ ଦା ବି ସାଥିରେ ଥିଲେ, ଆଉ ଯିଏକି ସଲିଲ ଦା ବର୍ତ୍ତମାନ ତ ଆମ ଗହଣରେ ନାହାନ୍ତି ଏବେ। ନିହାତି ରୂପେ ଏଇ ମୁଭିଟା ତାଙ୍କ ପାଇଁ ଗୋଟେ ମାନେ ଆମ ପାଇଁ ଗୋଟେ ସ୍ମରଣୀୟ ହେଇକି ରହିବ ଯେ ଏଇଟା ଲାଷ୍ଟ ମୁଭି କହିକି। ତ ସଲିଲ ଦାଙ୍କ ପାଇଁ ବୋଲି କ'ଣ କହିବ?
ସାର୍ ମାନେ ସିଏ ମାନେ ସିଙ୍ଗଲ କପି, because ତାଙ୍କର କିଏ କପି ନାହାନ୍ତି, because ତାଙ୍କୁ କିଏ କପି କରିପାରିବନି। ସେ ଗୋଟେ ସିଙ୍ଗଲ ପିସ୍ ଆଣ୍ଡ ତାଙ୍କର ଜାଗା ଆମ ଇଣ୍ଡଷ୍ଟ୍ରିରେ କିଏ ନେଇପାରିବନି। ଗୋଟେ ଟ୍ରୁ ଆର୍ଟିଷ୍ଟ, ଯାଙ୍କର ମାନେ ଦିଲ ବହୁତ ସାଫ।
ସିଏ ମାନେ ଗୋଟେ ଜୁନିୟର ଆର୍ଟିଷ୍ଟ ହଉ କି ସିନିୟର ଆର୍ଟିଷ୍ଟ ହଉ, ସିଏ ସେତିକି ରେସ୍ପେକ୍ଟରେ ଆପ୍ରୋଚ୍ କରନ୍ତି। ଆଣ୍ଡ କ'ଣ କହିବି, ଯେତେବେଳେ ମୁଁ ତାଙ୍କ ବିଷୟରେ କୁହେ, ମୋତେ ବହୁତ ଟିକେ ଇମୋସନାଲ୍ ହେଇଯାଏ, because ଏମିତି କିଛିଟା ମେମୋରିଜ୍ ଅଛି ମୁଁ ତାଙ୍କ ସାଙ୍ଗରେ ସେୟାର କରିଛି, ବହୁତ କିଛି ସଜେସନ୍ସ ଦେଇଛନ୍ତି। ତ ଡେଫିନେଟଲି ବହୁତ ମିସ୍ କରୁ, ମାନେ ମୁଁ ଏକଲା ନୁହଁ, ଆମ ଇଣ୍ଡଷ୍ଟ୍ରିରେ ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କୁ ସବୁଦିନ ପାଇଁ ମିସ୍ କରିବେ।
ନିହାତି ରୂପେ ସେ ଯେଉଁଠି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ, ଏଇଟା ହିଁ ତ ଆମେ ଆଶା ରଖିବା।
ୟେସ୍।
ଆଉ ଓକେ, ତ ସେଲ୍ଫିସ୍ ଦିଲ ସୁଟିଂ ଟାଇମ୍ରେ ଏମିତି କିଛି ଇନସିଡେଣ୍ଟ ଘଟିଥିଲା ଯେଉଁଟାକି ମନ, ସବୁ ଫିଲ୍ମରେ ତ କିଛି ନା କିଛି ଇନସିଡେଣ୍ଟ ନିହାତି ରୂପେ ଘଟିଥାଏ, ତ ସେଲ୍ଫିସ୍ ଦିଲରେ ସେମିତି କିଛି ଘଟିଥିଲା କି?
ସେଲ୍ଫିଶ୍ ଦିଲରେ ଭାବିବାକୁ ପଡ଼ିବ। ହଁ, ଆମର ଯେତେବେଳେ ରୋମାଣ୍ଟିକ୍ ସଙ୍ଗ ସୁଟିଂ ଚାଲିଥିଲା, ଆମର ବାରିପଦାରେ ସୁଟିଂ ହେଇଛି ରୋମାଣ୍ଟିକ୍ ଟ୍ରାକ୍ଟା, ଆଣ୍ଡ ସେତେବେଳେ ଆମକୁ ଲାଗିଲା କି ବୋଧେ ମାନେ କ୍ଲାଇମେଟ୍ ଆମ ସାଥ ଦଉନି କି, because ମାନେ ଗୋଟେ ଯେତେବେଳେ ମାନେ ଯେଉଁ ତୁଫାନ ଟାଇପ୍ର ଗୋଟେ କ୍ଲାଇମେଟ୍ ଥିଲା, ଲାଇଟ୍ ନଥିଲା, ଆମ ପାଖରେ ମାତ୍ର 2 ଦିନ ଟାଇମ୍ ଥିଲା, କୋରିଓଗ୍ରାଫର ବି ପଳେଇଥାନ୍ତେ, କିଛି ମାନେ ବହୁତ ଡିପ୍ରେସ୍ ଫିଲ୍ ହେଉଥିଲା କି ଆରେ କ'ଣ କରିବା, ଏତେ ଦୂରରୁ ଆସିଛୁ ଆଣ୍ଡ କିଛି ଯଦି ସୁଟିଂ କରିକି ନ କରିକି ଯାଉଛୁ, ଦେନ୍ କିଛି ଫାଇଦା ହିଁ ନାହିଁ। ବଟ୍ କ'ଣ ହେଲା ଜଣା ନାହିଁ, ବଟ୍ ସାଙ୍ଗେ ସାଙ୍ଗେ ତା ପରଦିନ କ୍ଲାଇମେଟ୍ ପୁରା କ୍ଲିଅର୍ ହେଇଗଲା ଆଣ୍ଡ ଝିପ୍ ଝିପ୍ ବର୍ଷା ହେଉଥିଲା। ତ ସେ ରୋମାଣ୍ଟିକ୍ ଟ୍ରାକ୍ ସାଙ୍ଗରେ ୱେଦର ବି ଏତେ ରୋମାଣ୍ଟିକ୍ ହେଇଗଲା ଆଣ୍ଡ ବହୁତ ସୁନ୍ଦର ଆଉଟପୁଟ୍ ଆସିଛି।
ସେଇଟା ଗୀତ ସୁଟିଂ ଥିଲା ତା ମାନେ?
ଗୀତ ସୁଟିଂ।
କୋଉ ଗୀତ ଥିଲା ସୁଟିଂ?
ଛାଏଁ ଛାଏଁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଅଛି।
ଦୁଇ ପଦ ଗାଇକି ଶୁଣିଦେଲେ ଆମେ ବହୁତ ଖୁସି ହେଇଥାନ୍ତୁ।
ନେକି ନିଶା ମତେ ହେଲା, ହେଇଗଲି मतवाला, ଭୁଲିଲି ମୁଁ ସାରା ଦୁନିଆ, ହୋ ଭୁଲିଲି ମୁଁ ସାରା ଦୁନିଆ, ପ୍ରେମ ହେଇଗଲା
क्या बात है!
ଛାଏ ଛାଏ।
କିନ୍ତୁ ସେଲ୍ଫିସ୍ ଦିଲର ଟାଇଟଲ୍ ଟ୍ରାକ୍ଟା ଯେଉଁମାନେ ବି ଶୁଣିଛନ୍ତି, ଆଣ୍ଡ ଇଭେନ୍ if ମୁଁ ମୋ କଥା ବି କୁହେ, ପାଖାପାଖି 20 ଥର ପ୍ଲସ୍ ଶୁଣି ସାରିଲିଣି। ବହୁତ କମ୍ ଟାଇମ୍ ମିଳେ ବିଜି ସେଡ୍ୟୁଲ୍ ଭିତରେ, ତଥାପି ଯେଥର ମାନେ ଯେଥର ବି ଦେଖିଛି, ପୁରା ଭିଡ଼ିଓ ଦେଖିଛି। ଗୀତ ବହୁତ ବଢ଼ିଆ ହେଇଛି, ତ ନିହାତି ରୂପେ ଚାହିଁବି ସେଇ ଗୀତରୁ ପଦେ ଗାଇକି ଶୁଣେଇବା ପାଇଁ।
ଖରାପ, ତୁ ମତେ ଖରାପ ଗାଉଛ, ମତେ ଗୀତ।
ଆକ୍ଚୁଆଲି ସତ କହିବାକୁ ଚାହିଁବି, ସୂର୍ଯ୍ୟମୟୀ ଯେହେତୁ ବହୁତ ଭଲ ଗାଉଛନ୍ତି, ସେଥିପାଇଁ ଟିକେ ସେ ଆଉ କହିବିନି ସେ କ'ଣ ହଉଛନ୍ତି, ଆପଣ ଜାଣିଥିବେ।
ନା, କିଛି ନାହିଁ। ନା, ନା।
ସେ ପୁରା ସେଲ୍ଫିସ୍ ହେବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କୁ ବି ଗୀତ ଶୁଣେଇବେନି, ଆପଣମାନେ ସିନେମା ହଲ୍କୁ ଆସିବେ, ସିନେମାକୁ ଦେଖିବା ସହିତ ଗୀତ ବି ପୁରା ଭରପୁର ଏନ୍ଜୟ କରିବେ ବଡ଼ ସ୍କ୍ରିନ୍ରେ, ସେଥିପାଇଁ ସେ ଗାଉନାହାନ୍ତି।
ବୁଝେ ନା ଏ ମନ ବୁଝେ ନା, ଯେତେ ଦେଖିଲେ ତୋର ଚେହେରା ଓରେ ଜାନା, ସରେ ନା ରାତି ମୋର ସରେ ନା, ତୋର ସପନ ମୋର ନିଦକୁ କରେ ଚୂନା, ହାୟ ମୋ ସେଲ୍ଫିଶ ଦିଲ, ହାୟ ମୋ ସେଲ୍ଫିଶ ଦିଲ।
ପୁରା ସେଲ୍ଫିସ୍ ହେଇକି ମଝି ଗୁଡ଼ାକ ପୁରା ଖାଇଦେଲେ।
ଆଉ ଭୁଲିଗଲି କ'ଣ ଥିଲା, ଆଡ଼ଜଷ୍ଟ କରିଦିଅ।
ଓକେ, ଡେଫିନେଟଲି ଆଡ଼ଜଷ୍ଟ କରିଦେବୁ ହିଁ, ଆଣ୍ଡ ଦର୍ଶକମାନଙ୍କୁ ବି କହିବି, ସେମାନେ ବି ଆଡ଼ଜଷ୍ଟ ନ କରିକି, ସେଲ୍ଫିସ୍ ନ ହେଇକି ସମସ୍ତେ
ହଲ୍କୁ ଯିବେ ଆଣ୍ଡ ମୁଭି ଦେଖିବେ।
ତ ଏବେ ବର୍ତ୍ତମାନ ଟାଇମ୍ ଆସିଛି ଆଉ ଥରେ ବ୍ରେକ୍ର। ବ୍ରେକ୍ ପରେ ଆଉ କ'ଣ କ'ଣ ସବୁ ଘଟିଥିଲା ସିନେମା ବିଷୟରେ ନିହାତି ରୂପେ ଜାଣିବା। ତ let's take a break. Well friends, break ପରେ ପୁଣି ଥରେ ସ୍ୱାଗତ କରିବି। ନିହାତି ରୂପେ ଆମେ କଥା ହେଉଥିଲେ ସେଲ୍ଫିସ୍ ଦିଲ୍ ବିଷୟରେ। ତ ଆସନ୍ତୁ ସେଲ୍ଫିସ୍ ଦିଲ୍ ବିଷୟରେ ଆଉ କିଛି ଜାଣିବା, ପଚାରିବାକୁ ଯିବା କ'ଣ କହୁଛନ୍ତି ସୂର୍ଯ୍ୟମୟୀ। ତ ହିରୋ ବିଷୟରେ କହିଲେ, ହିରୋଇନ୍ ବିଷୟରେ କହିଲେ, ବିଜୟ ସାରଙ୍କ ବିଷୟରେ କହିଲେ, ଆଉ କିଏ କିଏ ସବୁ ଥିଲେ କ୍ୟାରେକ୍ଟର?
କମେଡି ଜନର ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ପ୍ରିୟ ଗୁଡ୍ଡୁ, ଆଣ୍ଡ ସିଏ ମୋତେ ଡାକନ୍ତି ସୁର। ଯେତେବେଳେ ଆମର ପ୍ରୋଗ୍ରାମ ପାଇଁ ଯାଉ, ସେ ଆମ ଘର ତଳେ ଆସିକି ଆରେ ସୁର ସୁର ଏତେ ଜୋରସେ ଲାଗେ, ମାନେ ସେ ଲାଇନ୍ରେ ସବୁ ଲୋକମାନେ ବାହାରକୁ ପଳେଇ ଆସିବେ। But is very sweet, sweetheart and extremely talented. ତ ତାଙ୍କ ସାଙ୍ଗରେ ଏଇଟା ମୋ ସେକେଣ୍ଡ ଟାଇମ୍। ସେ ଆଗରୁ ଶକ୍ତିରେ ମୋ ସାଙ୍ଗେ କାମ
ଶକ୍ତି ସହିତ, ଶକ୍ତି time ରେ ବି ତାଙ୍କ ସହିତ bonding ବଢି ଯାଇଥିଲା।
ଆଣ୍ଡ ମୁଁ ଯେତେବେଳେ ଶକ୍ତି ଦେଖୁଥିଲି ହଲ୍ରେ, ମାନେ ଟ୍ରଷ୍ଟ ମି, ତାଙ୍କର ଆଉ ହର ଭାଇଙ୍କର ଯେଉଁ ସିନ୍ ଥିଲା ଏତେ ଏଣ୍ଟରଟେନିଂ ଥିଲା। ତ ବହୁତ ଖୁସି ଲାଗିଲା କି ଏଥରକ ସିଏ ମାନେ ଏଥିରେ ମୁଁ କହିବି ମୋର ବି ଯଦି ଇମ୍ପୋର୍ଟାନ୍ସ ନାହିଁ ଏ ଫିଲ୍ମରେ, ଗୁଡ୍ଡୁଙ୍କର ସେତିକି ଇମ୍ପୋର୍ଟାନ୍ସ ଅଛି। ତାଙ୍କର ବହୁତ ମେଜର କ୍ୟାରେକ୍ଟର ଅଛି। ଶ୍ରେୟାଙ୍କର ଫ୍ରେଣ୍ଡ ର କ୍ୟାରେକ୍ଟର ପ୍ଲେ କରୁଛନ୍ତି ଆଣ୍ଡ କମେଡ଼ି ଭର୍ତ୍ତି ହେଇଛି, ଡ୍ରାମା ଭର୍ତ୍ତି ହେଇଛି, ଆକ୍ସନ୍ ଭର୍ତ୍ତି ହେଇଛି। ଆଣ୍ଡ ଟ୍ରଷ୍ଟ ମି, ଆପଣ ଯଦି ଆକ୍ସନ୍ ଦେଖିବେ ତ ଆପଣ ନିଜେ ଜାଣିପାରିବେ କି ଏମିତି ଆକ୍ସନ୍ ବୋଧେ ହିଁ ଆମ ଇଣ୍ଡଷ୍ଟ୍ରିରେ ଆଗରୁ ହେଇଛି। ମାନେ ଏତେ ଡିଫରେଣ୍ଟ ଆକ୍ସନ୍, ମାନେ ମୁଁ ସବୁ ଓଡ଼ିଆ ଫିଲ୍ମସ୍ ଦେଖେ, ସବୁ ଓଡ଼ିଆ ଫିଲ୍ମ ଫଲୋ କରେ, ବଟ୍ ଏଥିରେ ଯେଉଁ ଆକ୍ସନ୍ ସବୁ ହେଇଛି ମୁଁ ଆଗରୁ ଜମା ଦେଖିନଥିଲି। ତ ନିହାତି ଭାବରେ ଅଡ଼ିଏନ୍ସ ମାନେ ଗୋଟେ ଡିଫରେଣ୍ଟ ପ୍ୟାଟର୍ନ, ଗୋଟେ ଡିଫରେଣ୍ଟ ଜିନିଷ ଦେଖିବାକୁ ପାଇବେ।
ଆଚ୍ଛା, ଆମେ କ'ଣ ଶୁଣିବାକୁ ପାଉଥିଲୁ ଯେ ଗୁଡୁ କୋରଡେ ଏଠି ପୁରା ମାନେ ଆଉ ଜଣେ ହିରୋ ହେଇକି ଆସୁଛନ୍ତି, ସେ କ'ଣ ହିରୋଇନ ରୂପେ ସୂର୍ଯ୍ୟମୟୀକୁ ପଟଉଛନ୍ତି ନା?
ସେଇ ଜିନିଷ ନା, ସେଇ ଜିନିଷ ଭିତରେ ଅଛି ସେଲ୍ଫିଶ୍। ତ ମୁଁ ସେଇଟା ଏବେ କହିଦେବି ତ କ'ଣ ମାନେ ମଜା ହିଁ ରହିବନି ନା ଷ୍ଟୋରିରେ।
ତାମାନେ କ'ଣ କରିବାକୁ ପଡ଼ିବ?
ମୁଭି ଦେଖିବା ପାଇଁ ପଡ଼ିବ, ଆଉ କିଛି ନାହିଁ।
ମୁଭି ନ ଦେଖିଲେ?
ସିମ୍ପଲ।
ଟିକେ କହିଦିଅ ଟିକେ, ସେଲ୍ଫିଶ୍ ଏତେ କାହିଁ ସେଲ୍ଫିଶ୍ ହଉଛ?
ତାଙ୍କର ଗୋଟେ ସାଙ୍ଗ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଜିକାଲି ଯେମିତିକି ଗୋଟେ ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଇନଷ୍ଟା ହଉ, ଯେତେବେଳେ ଆମେ ଗୋଟେ ଜିନିଷ ଏକ୍ସପେକ୍ଟ କରୁଛୁ, ମାନେ ମୁଁ ଏକ୍ସପେକ୍ଟ କରୁଥିବି ଏନର୍ଜି ଏମିତି ଏମିତି ଥିବେ, ସେମିତି ଥିବେ। ଯଦି ମୁଁ କିଛି ନେଗେଟିଭ୍ ଭାବୁଥିବି, ଯେତିକି ମୁଁ ତୁମ ସାଙ୍ଗେ ଦେଖା ହେଇନି, ମୁଁ ଜାଣିବି କେମିତି ତମେ କ'ଣ?
ଆଚ୍ଛା,
ତ ସେମିତି ଗୋଟେ ପିଲା ଯାହାର ଇମାଜିନେସନ୍, ଯିଏ ଗୋଟେ ଜିନିଷ ଇମାଜିନ୍ କରୁଛି, ବଟ୍ ରିଆଲିଟିରେ ଗୋଟେ ଜିନିଷ ଅଲଗା। ମାନେ ସୋସିଆଲ ନେଟୱାର୍କ ଅଛି ଆ ଭିତରେ, ଫ୍ୟାମିଲି ଇମୋସନ୍ସ ଅଛି, ଗୋଟେ ବାପା ଆଉ ଗୋଟେ ଝିଅର ଭଲ ପାଇବା ଅଛି, ତ ବହୁତ ଜିନିଷ ଇନଭଲ୍ଭ ଅଛି ଫିଲ୍ମରେ।
ତ ଏ ଟୋଟାଲ ଫିଲ୍ମର ଯେଉଁ ପ୍ୟାକେଜଟା ପୁରା ମୋତେ ଯାହା ଲାଗୁଛି ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, because ଆମ ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି।
ଇମ୍ପୋର୍ଟାନ୍ସ କାହାକୁ କାହାକୁ ବେଶୀ ଗୁରୁତ୍ୱ ଦେବେ ଏ ଫିଲ୍ମର, ମାନେ ଯଦି ସକ୍ସେସ୍ ପାଇଁ ବୋଲି?
ବିଜୟ ମହାନ୍ତି, because ଯେହେତୁ ଶ୍ରେୟାନ ନୂଆ, ମୁଁ ନୂଆ, ତ ଆମେ ଯେଉଁ ତାଙ୍କ ସାଙ୍ଗରେ ଯେତିକି ସିନ୍ସ ଅଛି, ଯେଉଁଥିରେ ଆମେ ଟିକେ ଲୁଜ୍ ହେଇଯାଉଛୁ, ସିଏ ସେ ଜିନିଷ, ସେ ସିନ୍ଟାକୁ ପୁରା ହୋଲ୍ଡ କରିଦେଇଛନ୍ତି। ତ ଡେଫିନେଟଲି ସର୍କୁ ଆଉ ଦ ୱାନ୍ ଆଣ୍ଡ ଓନ୍ଲି ଆମ ଡିରେକ୍ଟର ସାର୍ ବସନ୍ତ ସାର୍, ତ ତାଙ୍କୁ ମୁଁ ଯେତେ ବି ଧନ୍ୟବାଦ ଦେବି, ଯେତେ ବି thanks କହିବି, ମୋ ପାଇଁ କମ୍, because ଭଗବାନ ତାଙ୍କ ସାଙ୍ଗରେ ମୋତେ ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି କାମ କରିବା ପାଇଁ, ସେଇଟା ବହୁତ ବଡ଼ କଥା ମୋ ପାଇଁ। ମୋତେ ମାନେ ସମସ୍ତେ ପଚାରନ୍ତି କି ତମେ କେଉଁ ହିରୋ ସାଙ୍ଗରେ କାମ କରିବାକୁ ଚାହୁଁଛ, ବଟ୍ ମୋର ଡିରେକ୍ଟର୍ସ ମାନଙ୍କ ଲିଷ୍ଟ ଅଛି ମୁଁ ଯାହାଙ୍କ ସାଙ୍ଗେ କାମ କରିବାକୁ ଚାହୁଁଛି, ଯେମିତି ଚଣ୍ଡୀ ପରିଜା ସାର୍ ହୁଅନ୍ତୁ, ତାପସ ସାର୍ ହୁଅନ୍ତୁ, ଅଶୋକ ସାର୍ ହୁଅନ୍ତୁ, ଏମାନଙ୍କୁ ବହୁତ ସାରା ଏମିତି ଡିରେକ୍ଟର୍ସ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ମୋତେ କାମ କରିବାର ଅଛି।
ଓକେ ଫ୍ରେଣ୍ଡସ୍, ତ ନିହାତି ରୂପେ ସୂର୍ଯ୍ୟମୟୀ ତ ଆଗକୁ ଆମେ ଆଶା ରଖିବୁ ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ହିରୋଙ୍କ ସହିତ ନୁହଁ, ସେ ଯାହା ଯାହା ଖ୍ୱାଇସ୍ ରଖିଲେ ସେଇ ଡିରେକ୍ଟରମାନଙ୍କ ସହିତ କାମ କରନ୍ତୁ, କିନ୍ତୁ ସେଲ୍ଫିଶ୍ ନ ହୁଅନ୍ତୁ।
ୟେସ୍, ସେଲ୍ଫିଶ୍ ମୁଁ ଯେତେବେଳେ ମୁଁ ଫିଲ୍ମ ରିଲିଜ୍ ହେଇଯିବ ତାପରଠୁ ଆପଣ ବିଲକୁଲ ମୋତେ ସେଲ୍ଫିଶ୍ କହିବେନି, ପକ୍କା।
ତ ରିଲିଜ୍ ପାଇଁ କ'ଣ କହିବେ ଦର୍ଶକମାନଙ୍କୁ?
ରିଲିଜ୍ ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମେ ବହୁତ ପରିଶ୍ରମ କରୁଛୁ ଏ ଫିଲ୍ମକୁ ନେଇକି। ଆମ ଷ୍ଟୋରି ଲାଇନ୍ ଷ୍ଟ୍ରଙ୍ଗ ଅଛି, ଗୀତ ସୁନ୍ଦର ଅଛି, ଷ୍ଟାରକାଷ୍ଟ ବହୁତ ଭଲ ଅଛି, ଆଉ
ମୁଁ ଏତେ ସୁନ୍ଦରୀଟେ ଅଛି।
ମୁଁ ସୁନ୍ଦର ବିଲକୁଲ ବି ନାହିଁ। ଗୀତ ପାଇଁ ଗୀତ ଆପଣ ଶୁଣି ସାରିଛନ୍ତି, ଏତେ ଭଲ ପାଇବା ଦେଇସାରିଛନ୍ତି, ବାସ୍ ରିକ୍ୱେଷ୍ଟ କରିବି କି ମୁଭି ଆସନ୍ତୁ, ଦେଖନ୍ତୁ ଆଣ୍ଡ ତାପରେ ଜଜ୍ କରନ୍ତୁ କି ଫିଲ୍ମ ଭଲ ହେଇଛି କି ନାହିଁ। ବଟ୍ ଏତିକି ଫର୍ ସିଓର କି ଆପଣଙ୍କ ପଇସା ବସୁଲ ହେଇଯିବ ପକ୍କା।
ଓକେ, ତ ଶୋକୁ ଏଠି ୱାଇଣ୍ଡ ଅପ୍ କରିବା ପୂର୍ବରୁ ଚାହିଁବି ଶ୍ରେୟାଙ୍କ ବିଷୟରେ କିଛି କହିବାକୁ ୱିଥ୍ ସେଲ୍ଫିଶ୍ ହେଇକି।
ହଁ, ସେଲ୍ଫିଶ୍।
ସିଏ ବି ସମସ୍ତଙ୍କୁ ସେଲ୍ଫିଶ୍ କହୁଛନ୍ତି ନା ଯେ ସୂର୍ଯ୍ୟମୟୀ ସେଲ୍ଫିଶ୍ ବୋଲି।
ସିଏ କହୁଛନ୍ତି କି ସୂର୍ଯ୍ୟମୟୀଙ୍କର ବହୁତ ଇଗୋ।
ଓକେ, ତ ତା ବଦଳରେ କ'ଣ କହିବେ ସୂର୍ଯ୍ୟମୟୀ?
ମୁଁ ଶ୍ରେୟାନକୁ ବହୁତ ସାରା ବେଷ୍ଟ ୱିଶେସ୍ ଦେବି। ମୁଁ ଚାହିଁବି କି ସେ ଆଗକୁ ସେଲ୍ଫିଶ୍ ଦିଲ୍ 2, 3, 4, 5 କରି ଚାଲନ୍ତୁ, and with no matter with whom he works with, but I wish him all the very best. And ମୁଁ ସବୁବେଳେ ତାଙ୍କୁ କୁହେ କି ମୁଁ ବହୁତ ଜେଲସ୍ ହେଇଯାଏ ତମଠୁ, because ତମେ ଏତେ ଡେଡିକେଟେଡ୍, ଏତେ ପ୍ୟାସନେଟ୍ ତମ କାମକୁ ନେଇକି, କାଶ ତମର କ୍ୱାଲିଟିଜ୍ ମୋ ଭିତରେ ବି ଥାନ୍ତା। ଆଣ୍ଡ ଆଉ କ'ଣ କହିବି, ପ୍ଲିଜ୍ ତାଙ୍କୁ ସପୋର୍ଟ କରନ୍ତୁ। ମାନେ ଆଜ୍ ଅ ନ୍ୟୁ କମର ତାଙ୍କୁ ଆପଣ ସମସ୍ତଙ୍କର ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ତ ପ୍ଲିଜ୍ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ଶୀଘ୍ର ଆସୁଛି ସେଲ୍ଫିଶ୍ ଦିଲ୍।
ବୋଇଲେ ପୁରା ବ୍ରହ୍ମପୁର ଭାଷାରେ କହିବାକୁ ଗଲେ ଇଏ ପୁରା ଶ୍ରେୟାନକୁ ପଟଉଛନ୍ତି ଏକା। ମୁଁ ଯେତେ କହୁଛି ଯେ ଟିକେ ସେଲ୍ଫିଶ୍ ହେଇକି କୁହ, ସେ କହୁଛନ୍ତି ନାଇଁ ଆହୁରି ଭଲ ଭଲ ଫିଲ୍ମ କରନ୍ତୁ, ସେଲ୍ଫିଶ୍ 2, 3, 4 କରନ୍ତୁ।
ହେ ଭଗବାନ, ମୋର ହାର୍ଟ ବହୁତ ବଡ଼।
ହାର୍ଟ ବଡ଼ କି ଛୋଟ ସେଇଟା ନିହାତି ରୂପେ ଆପଣମାନେ ସେଲ୍ଫିଶ୍ ଦିଲ୍ ମୁଭି ଦେଖିଲା ପରେ ହିଁ ଜାଣିବେ ଯେ ସୂର୍ଯ୍ୟମୟୀ କେତେ ସେଲ୍ଫିଶ୍ କି ନୁହଁ।
ମୁଁ
ନିହାତି ରୂପେ ମୁଭି ଦେଖିବାକୁ ଯିବେ ବହୁତ ଜଲ୍ଦି, ମାନେ ରଥଯାତ୍ରାରେ ମୁଭି ରିଲିଜ୍ ହେବାକୁ ଯାଉଛି। ସିନେମାକୁ ଦେଖିବାକୁ ଆସିବେ, ଏଣ୍ଟରଟେନମେଣ୍ଟ ହେବେ ଏବଂ ତା ସହିତ ସୂର୍ଯ୍ୟମୟୀକୁ ବି ଢେର ସାରା ୱିଶ୍ ଜଣାଇବେ ଏବଂ ଶ୍ରେୟାନକୁ ବି ଢେର ସାରା ୱିଶ୍ ଜଣାଇବେ, ଯଦ୍ୱାରା କି ସେମାନେ ଆହୁରି ଫିଲ୍ମ କ୍ୟାରିୟର ଆହୁରି ଆଗକୁ ଆଗକୁ ବଢ଼ିଯିବ, ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରି କରି ଆସୁଥିବେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏ ପ୍ରୋଗ୍ରାମକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ନିହାତି ରୂପେ ଆପଣଙ୍କ ସହିତ ଆଉଥରେ ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ ଗ୍ଲାମର ଜୋନ୍ରେ, ଯେଉଁଠିକି ଆମେ ଦେଖିବା ନୂଆ ନୂଆ ସିନେମା ବିଷୟରେ, ନୂଆ ନୂଆ ଷ୍ଟୋରି ବିଷୟରେ, କ'ଣ ଆସୁଛି, ନୂଆ ନୂଆ ମୁଭି କେତେବେଳେ କେଉଁଟା ରିଲିଜ୍ ହେଉଛି, କେଉଁଟାର ପ୍ରିମିୟର ହେବାକୁ ଯାଉଛି ଏବଂ କ'ଣ କ'ଣ ନୂଆ ନୂଆ ଗୀତ ଆସୁଛି। ତ till then, tata, bye bye.